ସାରା ବିଶ୍ୱରେ ଲୋକଙ୍କ ମଧ୍ୟରେ ଈଶ୍ୱରୀୟ ଚେତନା ଆଣିବା ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଆଶ୍ରମ ଖୋଲାଯାଇଛି। ସେଭଳି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନ ବୋଡ଼ଙ୍ଗରା ଗ୍ରାମରେ ଆଶ୍ରମ ପରିସରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ଉତ୍ସବରେ ମୁଖ୍ୟ ସଞ୍ଚାଳିକା ଲୀନା, ମୁଖ୍ୟ ବକ୍ତା ଡାକ୍ତର ପ୍ରତିଭା ମହାରଥୀ, ମୁଖ୍ୟ ପରିଚାଳକ ସଚିନ ବଳିୟାର ସିଂ ଏବଂ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ପରମ ପିତା ପରମାତ୍ମା ଚେତନା ଉପରେ ଅନେକ ଆଧ୍ୟାତ୍ମିକ ଗୁଣାବଳୀ ଉପାଖ୍ୟାନ ଦେଇଥିଲେ। ସର୍ବପ୍ରଥମେ ଭଗବାନ ଶିବଙ୍କୁ ଆରାଧନା କରାଯାଇ ପତାକା ଉତ୍ତୋଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ମନସ୍ତତ୍ତ୍ୱର ପ୍ରାଧ୍ୟାପିକା ଥିଲି, ଏବେ ଅବସର ନେଇଛି।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ତରଫରୁ ଗୋଟେ ସେକେଣ୍ଡ ଆନୁଆଲ୍ ଡେ ବଡ଼ପୋଖରିଆ ବୋଡ଼ଙ୍ଗରାରେ ଚାଲିଛି, ତା ଉପରେ କ'ଣ କହିବେ ଆଧ୍ୟାତ୍ମିକ?
ହଁ, ଆଜି ତ ବିଶ୍ୱର ପ୍ରତ୍ୟେକ ଦେଶରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚତୁର୍ଦିଗରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରମାତ୍ମାଙ୍କର ଜ୍ଞାନ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଆଜି ବଡ଼ ଭାଗ୍ୟର କଥା, ଆପଣଙ୍କର ଏଇ ବଡ଼ ପୋଖରିଆ ଗ୍ରାମ ଆଜି ଲୋକାରଣ୍ୟ ହେଇଛି। ସେଇ ଭଗବାନଙ୍କର ଶିବ ବାବାଙ୍କର ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରିବାରେ ଏଇ ଆଶ୍ରମ ଗୋଟିଏ ମାଧ୍ୟମ ହେଇଛି। ତେଣୁ ଏଠିକାର ସଚିନ ଭାଇ ତାଙ୍କ ସପରିବାର ମିଶି ଏଠିକାର ସବୁ ଆତ୍ମାମାନଙ୍କୁ ଏଇ ସୁନ୍ଦର ଜ୍ଞାନ ଦେଉଛନ୍ତି। ତେଣୁ ଧୀରେ ଧୀରେ ଏ ଅଞ୍ଚଳରେ ସୁଖ, ଶାନ୍ତି, ଆନନ୍ଦ ସବୁ ବି ଫେରି ଆସୁଛି। ମୁଁ ବି ସେଇଟା ଅନୁଭବ କରୁଛି। ତେଣୁ ଏ ବାର୍ଷିକ ଉତ୍ସବରେ ଯୋଗ ଦେଇ ଏତେ ସଂଖ୍ୟାରେ ଆତ୍ମାମାନଙ୍କୁ ଭେଟି ମୁଁ ଭାରି ଆନନ୍ଦିତ। ଆଉ ବହୁତ ଦେଖିଲି, ଅନ୍ୟଠି ଲୌକିକ ଦୁନିଆରେ ଯେଉଁଠି ସଭା ସମିତି ହୁଏ, ଲୋକମାନଙ୍କ ଭିତରେ ଯେମିତି ଥାଏ, ଏଠି ସେମିତି ନାହିଁ। ସବୁ ଶୃଙ୍ଖଳା ଆଉ ସୁଖ, ଶାନ୍ତି, ଆନନ୍ଦ ଯେମିତି ଏମାନେ ପାଇଛନ୍ତି, ଆଉ ଭଲ ପବିତ୍ର ଆତ୍ମା ଗୁଡ଼ିଏ, ବହୁତ ଖୁସି ଲାଗିଲା ଯେ ଏଇ ଅଞ୍ଚଳର ଯେମିତି ଗୋଟେ ବିକାଶର ରାସ୍ତା ହିଁ ଖୋଲିଗଲା।
1999 ମସିହାରୁ ବ୍ରହ୍ମାକୁମାରୀରେ ଯୋଗ ଦେଇକି ଆଜି ପର୍ଯ୍ୟନ୍ତ ସବୁ ଜିନିଷକୁ ଭଗବାନଙ୍କର ଶ୍ରୀମତରେ ଚାଲୁଛି। ଏଥିରେ ଆମର ମୁଖ୍ୟ ସଞ୍ଚାଳିକା ଲୀନା ଦିଦିଜୀଙ୍କ ସହଯୋଗରେ ଆମର ଓଡ଼ିଶାରେ ଯେଉଁଠି ଯାହା ବି ପ୍ରୋଗ୍ରାମ୍ ହେଉଛି, ତାଙ୍କର ଏତେ ସହଯୋଗ, ଏତେ ସବୁ ଜିନିଷରେ ଗାଁ ଗହଳିରେ କେଉଁଠି ସେବା ହେବ, ଭଗବାନଙ୍କର ପରିଚୟ କେମିତି ଦିଆଯିବ, ଘରେ ଘରେ ଶାନ୍ତିର ବାର୍ତ୍ତା ଦେବା ଏବଂ ନିଜ ଘରକୁ ମନ୍ଦିର ବନେଇବା, ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, ଯେଉଁଟା ଭବିଷ୍ୟତରେ ଆଉ ଖୁବ୍ କମ୍ ଦିନ ଅଛି, ଯେଉଁଟାକି ଯୁଗ ପରିବର୍ତ୍ତନ ହୁଏ। ଯୁଗର ଅନ୍ତ ହୁଏନି, ଯୁଗର ପରିବର୍ତ୍ତନ ହୁଏ। ତେଣୁ ଆମେ ମୁଖ୍ୟ ପରମପିତା ପରମାତ୍ମାଙ୍କର ଏଇ ଯେଉଁ ବାର୍ତ୍ତା କି ସଂସାରକୁ ପରିବର୍ତ୍ତନ କରିବାକୁ ହେଲେ ତୁମେମାନେ ହେଉଛ ମୋର ସହଯୋଗୀ, ତେଣୁ ତୁମମାନଙ୍କୁ ନେଇକି ମୁଁ ସତ୍ୟଯୁଗ ଗଠନ କରିବି। ତେଣୁ ସତ୍ୟଯୁଗ ଖୁବ୍ କମ୍ ଦିନରେ ଆମେମାନେ ଏଇ ଭାରତବର୍ଷରେ ଗଢ଼ିବା। ତେଣୁ ଏହା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ।
ଖୋର୍ଦ୍ଧାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।